ସହୁଥିବା ଲୋକ ସବୁବେଳେ ଭୁଲ ହୋଇନଥାଏ ଆଉ କହୁଥିବା ଲୋକ ସବୁବେଳେ ଠିକ୍ ବି ହୋଇନଥାନ୍ତି। କାରଣ ବେଳେବେଳେ ସମ୍ପର୍କ ନ ଭାଙ୍ଗିବା ପାଇଁ ମଣିଷ ସବୁ ସତ ଜାଣି ବି ଚୁପ୍ ରହିବାକୁ ବାଧ୍ୟ ହୋଇଥାଏ। ଅତୀତକୁ ଭାବି କେବେ ମନ ଦୁଃଖ କରନ୍ତୁ ନାହିଁ, ବର୍ତ୍ତମାନକୁ ଦେଖି କେବେ ଗର୍ବ କରନ୍ତୁ ନାହିଁ, ଆଉ ଭବିଷ୍ୟତକୁ ଭାବି କେବେ ଚିନ୍ତା କରନ୍ତୁ ନାହିଁ। କାରଣ ସବୁ ସେଇ ଭଗବାନଙ୍କ ଲୀଳା, ଆମେମାନେ ନିମିତ୍ତ ମାତ୍ର। ଭଗବାନଙ୍କୁ ନ ଡରିଲେ ଚଳିବ, କିନ୍ତୁ ଆପଣଙ୍କର କର୍ମକୁ ଡରନ୍ତୁ। କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। କର୍ମର ଫଳ ନିଶ୍ଚିନ୍ତ ମିଳିବ, ହୁଏତ କାହାକୁ ଶୀଘ୍ର ତ କାହାକୁ ଡେରିରେ। ମଣିଷର ସବୁଠାରୁ ସୁନ୍ଦର ଜିନିଷ ହେଉଛି ତା'ର ମନ। ଯଦି ମନ ସଫା ନଥିବ, ତେବେ ସେ ସୁନ୍ଦର ଚେହେରାର କୌଣସି ମୂଲ୍ୟ ହିଁ ନଥାଏ। ଜୀବନରେ ବହୁତ କଷ୍ଟ ଲାଗେ ସେତେବେଳେ, ଯେତେବେଳେ ନିଜ ଲୋକମାନେ ବେଇମାନି କରନ୍ତି ଆଉ ନିଜ ଦୋଷ ସ୍ୱୀକାର କରିବା ପରିବର୍ତ୍ତେ ଓଲଟା ଦୋଷ ଦିଅନ୍ତି। ଗୋଟେ ଜିନିଷ କେବେ ଧ୍ୟାନ ଦେଇଛନ୍ତି? ଯେମିତି ପତ୍ର ଝଡ଼ିବା ଆଗରୁ ତା'ର ରଙ୍ଗ ବଦଳିଯାଏ, ଠିକ୍ ସେମିତି ମଣିଷ ବଦଳିବା ଆଗରୁ ତା'ର କଥାବାର୍ତ୍ତା ଆଉ ବ୍ୟବହାର, ଇଏ ଦୁଇଟି ଯାକ ବଦଳିଯାଏ। ଆଜିର ଇଏ ସ୍ୱାର୍ଥପର ଦୁନିଆରେ କେହି ନିଜର ନୁହନ୍ତି। ନିଜ ଆଡ଼ୁ ଥରେ କଥା ହେବା ବନ୍ଦ କରିକି ଦେଖ, ଅନେକ ଆପଣାର ଲୋକ ବି ପର ହୋଇଯିବେ। ମୋତେ ଖରାପ ଭାବୁଥିବା ଲୋକଙ୍କୁ ମୁଁ ବେଶୀ ପସନ୍ଦ କରେ, କାରଣ ସେମାନେ ନିଜ ବିଷୟରେ ଚିନ୍ତା ନ କରି ମୋ ବିଷୟରେ ଅଧିକ ଚିନ୍ତା କରିଥାନ୍ତି। ମଣିଷର ଆର୍ଥିକ ସ୍ଥିତି ଯେତେ ଭଲ ଥାଉ ନା କାହିଁକି, ଜୀବନର ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ଭଲ ହେବା ଦରକାର। ଯେ ପର୍ଯ୍ୟନ୍ତ ଜଣେ କହୁଥିବ ଆଉ ଜଣେ ସହୁଥିବ, ସେ ପର୍ଯ୍ୟନ୍ତ ସମ୍ପର୍କ ଠିକ୍ ଥାଏ। କିନ୍ତୁ ଯେତେବେଳେ ସହିବା ଲୋକଟି କହିବା ଆରମ୍ଭ କରେ, ସମ୍ପର୍କ ଯେତେ ପୁରୁଣା ହେଇଥାଉ ନା କାହିଁକି, ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୋଇଥାଏ। ଭଲ ଜୀବନ ବଞ୍ଚିବାର କେବଳ ଦୁଇଟି ଉପାୟ ଅଛି। ଆପଣ ଯାହା ପସନ୍ଦ କରନ୍ତି ତାହା ହିଁ ହାସିଲ କରନ୍ତୁ, ନଚେତ୍ ଆପଣଙ୍କ ପାଖରେ ଯାହା ଅଛି ତାହା ହିଁ ପସନ୍ଦ କରନ୍ତୁ। ମିଛ ଆଶା, ମିଛ ପ୍ରତିଜ୍ଞା ଆଉ ମିଛ ଭରସା ଦେଇ କାହାର ଜୀବନକୁ ନଷ୍ଟ କରନ୍ତୁ ନାହିଁ, ନଚେତ୍ ସମୟ ଆସିଲେ ସୁଧ ସହ ଆପଣଙ୍କ ପାଖକୁ ଫେରି ଆସିବ। ପଥରଟିଏ କେବଳ ଗୋଟିଏ ଥର ମନ୍ଦିର ଗଲା ଆଉ ଭଗବାନ ପାଲଟିଗଲା, କିନ୍ତୁ ମଣିଷ ପ୍ରତ୍ୟେକ ଦିନ ମନ୍ଦିର ଯାଏ, ହେଲେ ମଣିଷ ହୋଇପାରିଲା ନାହିଁ। ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ ଶିକ୍ଷା ଲାଭ କରନ୍ତୁ ଏବଂ ଏହା ଶିକ୍ଷା କରିବା ବନ୍ଦ କରନ୍ତୁ ନାହିଁ, କାରଣ ବିଫଳତା ହିଁ ଚରିତ୍ର ଗଢ଼ିଥାଏ। ଜଣେ ବ୍ୟକ୍ତି ନିଜ ଜନ୍ମ ଦ୍ୱାରା ନୁହେଁ, ବରଂ ନିଜ କାର୍ଯ୍ୟ ଦ୍ୱାରା ମହାନ ହୋଇଥାନ୍ତି। ଜୀବନ ହେଉଛି ଏକ ଅଜଣା ପୁସ୍ତକ ପରି। ଆଗାମୀ ପୃଷ୍ଠାରେ କ'ଣ ଲେଖା ଅଛି କାହାକୁ ଜଣା ନଥାଏ। କେବେ କେବେ ମଣିଷ ଭୁଲ ହୋଇନଥାଏ, ବାସ୍ ବେଳେବେଳେ ତା ପାଖରେ ନିଜକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଶବ୍ଦ ହିଁ ନଥାଏ। ରାତି ଯେବେ ଅଧିକ ଅନ୍ଧକାର ହୋଇଥାଏ, ତାରାମାନେ ସେତେ ଅଧିକ ଚମକିଥାନ୍ତି। ଦୁଃଖ ଯେତେବେଳେ ଗଭୀର ହୋଇଥାଏ, ଈଶ୍ୱର ମଧ୍ୟ ସେତେ ଅଧିକ ନିକଟତର ହୋଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ଅନ୍ଧାର ରାତି ପରେ ସକାଳ ଆସିବା ନିଶ୍ଚିନ୍ତ ଏବଂ ପ୍ରତ୍ୟେକ କଷ୍ଟକର ପରିସ୍ଥିତି ପରେ ଭଲ ସମୟ ଆସିବା ବି ନିଶ୍ଚିନ୍ତ। ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଜୀବନରେ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚିପାରିନଥାଏ। ଶିକ୍ଷିତ ହୁଅନ୍ତୁ, ସଂଗଠିତ ରୁହନ୍ତୁ ଓ ସଂଘର୍ଷ ବି କରନ୍ତୁ। ଭାଗ୍ୟଠାରୁ ଅଧିକ ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ। ଛୋଟ ହେଉ କି ବଡ଼, ଭୁଲ ତ ଭୁଲ ହୋଇଥାଏ ନା। ଏହାକୁ ଅଣଦେଖା ନକରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ବି ପାଣିରେ ବୁଡ଼େଇ ଦେଲା ଭଳି କ୍ଷମତା ରଖିଥାଏ। ନମସ୍କାର, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।